ଗରମ ଗରମ ତେଲରେ ପଡ଼ୁଛି ଚୁନ ଚୁନ କରି କଟାଯାଇଥିବା ଚିପ୍ସ। ତେଲରେ ଛଣା ଚାଲିଛି, ସୁଆଦିଆ ମସଲା ଗୋଳା ଚାଲିଛି, ଚଟପଟ ଲାଲ ଲାଲ ଚିପ୍ସ ଛଣା ଚାଲିଛି। ଆଳୁ ଚିପ୍ସ ପରି ଦେଖାଯାଉଥିବା ଏ ଚିପ୍ସ ହେଉଛି କନ୍ଦମୂଳ ଚିପ୍ସ। ଏ ଦୃଶ୍ୟ ହେଉଛି ଜୈବିକ କନ୍ଦମୂଳ ଭୂକୃଷ୍ଣାର। ଜିଲ୍ଲାର ପଟ୍ଟାଙ୍ଗୀ ଅଞ୍ଚଳରେ ଭୁବନେଶ୍ୱରସ୍ଥିତ ସିଟିଆର୍ଆଇ ଗବେଷଣା ସଂସ୍ଥା ଏବଂ ନାବାର୍ଡ଼ର ସହାୟତାରେ ଆରମ୍ଭ କରାଯାଇଛି। ସାଧାରଣତଃ ଭୂକୃଷ୍ଣରେ ରହିଛି କ୍ୟାନ୍ସରକୁ ପ୍ରତିରୋଧ କରିବା ଭଳି ଶକ୍ତି। ଏହା ସହ ଡାଇବେଟିସ୍ ଭଳି ରୋଗୀଙ୍କ ପାଇଁ ମହୌଷଧି। ଏପରିକି ଏଥିରେ ରହିଛି ପୋଟାସିୟମ୍, ଆଇରନ୍, ମ୍ୟାଗ୍ନେସିୟମ୍ ଓ ଷ୍ଟାର୍ଚ ଭଳି ଭିଟାମିନ୍। ପ୍ରକ୍ରିୟାକରଣ କରାଗଲା ପରେ ଏଥିରୁ ପ୍ରସ୍ତୁତ ହୋଇପାରିବ ଚିପ୍ସ, ଲଡୁ, ପୁରୀ ଓ ରସଗୋଲା ଭଳି ଖାଦ୍ୟ ସାମଗ୍ରୀ।
ତିନି ଥର କଷି ସାରିଲା ପରେ ଗୋଟେ ଦିନେ 2 ଦିନ ଛାଡ଼ିକିରି ମାଟିଟା ଟିକେ ଉମିଯିବ। ତାପରେ ସେ ହିଡ଼ାଟା ଟେକି ଟେକି ସେ ଲଗାଇବାକୁ ଆରମ୍ଭ କରିବ। ଏ ବର୍ଷ ତ 8 ଟଙ୍କା ନା 7 ଟଙ୍କା ଅଛି। କମ୍ ଟିକେ ଲଗାଇଲେ ହେବ ନାହିଁ। ଲଗାଇବାର ଅଛି ବୋଲେ ଏମିତି ଏକର ଏକର ମାନେ ଲଗାଇବାର ଅଛି। 10-12 ଜଣ ଯଦି ଲଗାଇଦେବ, ଟିକେ ବେଶୀ ଲଗାଇ ପାରବା ଆମେ।
ଫସଲ 4 ମାସ ଆମେ ମାଲି ଲୋକ ତ ନ କଲେ ହେବ ନା ବୋଲେ କରବାଟା। କନ୍ଦମୂଳ ପାଣି ନାହିଁ, ବର୍ଷାରେ ହେବ। ଏହାର ପାଇଁ ସରକାର କୋଉ ସରକାର ଆମ ସାହାଯ୍ୟ ଦେବ? ନିଜେ ନିଜେ ପରିଶ୍ରମ କରବାଟା ଏକା।
ପୋଡ଼ାଇ ଖାଇଲେ ହେବ, ସିଝାଇ ଖାଇଲେ ହେବ, ତରକାରୀରେ କରି ଖାଇଲେ ବି ହେବ। ତରକାରୀ ଡାଲିରେ ଟିକେ ପକାଇଲେ ବି ତାର ଟେଷ୍ଟ ବି ମସ୍ତ ଆଇବ। ଏଇଟା ଫାଷ୍ଟ ଏଇଠି କରିଛନ୍ତି ଆଜ୍ଞା, ଏ ବର୍ଷଟା ଏଇଠି କରିଛନ୍ତି, ନହେଲେ ସିଆଡ଼େ କରିଥିଲା। ଦୁଇଥର ପରିଶ୍ରମଟା ଟିକେ ବେଶୀ ବୋଇଲେ ଫାଷ୍ଟ ଲଗାଇଲା ବେଳେ ଟିକେ, ଖୋଲିବା ବେଳେ ଟିକେ, ଆହୁରି ଆହୁରି।
ବୈଜ୍ଞାନିକଙ୍କ ମତରେ ଯଦି ଚାଷୀ ଆଗାମୀ ଦିନରେ ଏପରି ଭୂକୃଷ୍ଣା ଓ ଭୂସୁନାର ଚାଷ ଜୈବିକ ପଦ୍ଧତିରେ କଲେ, ତେବେ ଚାଷୀ ଲାଭବାନ ହେବା ସହ ଆନ୍ତର୍ଜାତୀୟ ବଜାରରେ ବି ଏହାର ଚାହିଦା ଦେଖିବାକୁ ମିଳିବ। ଜିଲ୍ଲାରେ ଜୈବିକ ଉପାୟରେ ଧଳା ଓ ନାଲି ରଙ୍ଗର ଯଥାକ୍ରମେ ଭୂସୁନା ଓ ଭୂକୃଷ୍ଣା ଭଳି ଦୁଇ ପ୍ରକାର କନ୍ଧମୂଳ ଚାଷ ହେଉଛି। ଜିଲ୍ଲାର କୋରାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁର, ପଟ୍ଟାଙ୍ଗୀ ଓ ସେମିଳିଗୁଡ଼ା ଅଞ୍ଚଳରେ କନ୍ଧମୂଳ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ରହିଛି।
ନୁଡଲ୍ସଟା ତୟାର ହେବ, ପାସ୍ତା ତୟାର ହେବ, କୁରକୁରେ ତୟାର ହେବ। ମଇଦାକୁ ସବଷ୍ଟିଟ୍ୟୁଟ୍ କରିବା ପାଇଁ ମଇଦାରେ ଡାଇଟ୍ରି ଫାଇବର ନାହିଁ है। ये डाइट्री फाइबर ବେଶୀ ये କନ୍ଦମୂଳ ପାଉଡ଼ରରେ ଅଛି, ତା ପାଇଁ ହେଲ୍ଥ ପାଇଁ ବେନିଫିଟ୍ ହେବ। ଗୋଟେ ଏକର ପାଇଁ 3 ଟନ୍ଟା ମିଳୁଛି, ଆମେ କମ୍ ସେ କମ୍ 4 ଟନ୍ଟା ମିଳିବାର ଅଛି, ଆହୁରି ଗୋଟିଏ ଟନ୍ଟା କମତି ଅଛି। ଏଇଟା ଗୋଟିଏ ଟନ୍ ଆହୁରି ବେଶୀ କରିବା ପାଇଁ କ'ଣ ଦରକାର ପଡ଼ିଛି, ମୁଁ ଚାଷୀମାନଙ୍କୁ ପଚାରି କରିକି ତାଙ୍କର ଆହୁରି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମେ ଟ୍ରାଏ କରିବୁ।
ଆଗରୁ ଯେଉଁ ଲୋକାଲ୍ ଭେରାଇଟି ଚାଲିଥିଲା, ସେ ଲୋକାଲ୍ ଭେରାଇଟି କମ୍ ପଇସାରେ ଏମାନେ ବିକୁଥିଲେ। ଆଉ ଏଇଟା ତାର ପ୍ରାୟ 3 ଡବଲ ପାଖାପାଖି ରେଟ୍ ହେବ ଏବଂ ଏଇଟା ଏକ୍ସପୋର୍ଟ ହେବ। ତ ଚାଷୀଟା ବେଶୀ ପଇସା ପାଇବ, କମ୍ ଜମିରେ ବେଶୀ ପଇସା ପାଇବ।
200 ହେକ୍ଟରକୁ ଗୋଟେ ସାମ୍ପଲ୍ ବିଷୟ ନିଆଯାଇଛି। ଏଇଥିରେ କୋଟିଏ ଟଙ୍କାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟରେ 22 ଲକ୍ଷ ହେଉଛି ନାବାର୍ଡ଼ର ସହାୟତା ଏବଂ 88 ଲକ୍ଷ ହେଉଛି, 88,000, 88 ଲକ୍ଷ ହେଉଛି ତୁମର ଚାଷୀ ଭାଇମାନଙ୍କର। ଏଇଟା ସକ୍ସେସଫୁଲ୍ ମଡ଼େଲ ଆଉ ଚାଷୀ ଭାଇମାନେ ଖୁସି ଅଛନ୍ତି। ଏବଂ ଏଣ୍ଟାୟାର ପ୍ରୋସେସ୍ ଯେଉଁ ଆମର ମାର୍କେଟିଂ ପ୍ରୋସେସଟା ଆମର ଯେଉଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଅଛି ପଟାଙ୍ଗୀ ବ୍ଲକ୍ ତା ଥ୍ରୁରେ କରାହେଇଛି। ଆଶା କରୁ ଏଇ ଆଉ ଆଗକୁ ବି ବଢ଼ିପାରିବ।
ଏବେ ସର୍ବାଧିକ ଭାବେ ଏହି ଅଞ୍ଚଳରେ କନ୍ଦମୂଳକୁ କିଣି ନେଇ ପଡ଼ୋଶୀ ରାଜ୍ୟରେ କିଲୋ ପ୍ରତି 30ରୁ 35 ଟଙ୍କା ଦରରେ ବିକ୍ରି ହେଉଛି। ଏବେ କିଛି ସଂଗଠନର ପରାମର୍ଶରେ ଓ ନାବାର୍ଡ଼ର ସହାୟତାରେ ଚାଷୀଙ୍କୁ ଏପରି ଅଧିକ ଅମଳ ଓ ଏହାର ବଜାରୀକରଣ ଓ କ'ଣ ଏଥିରୁ କରାଯାଇପାରିବ, ୟା ଉପରେ ତାଲିମ ବି ଦେବା ଆରମ୍ଭ ହେଲାଣି।
ଖାଲି ବିକ୍ରି କରୁଥିଲୁ, ପୋଡ଼ିକିରି ସିଝେଇକିରି ଖାଉଥିଲୁ, ସେତିକି, ଆଉ ଅଧିକା କିଛି ଜାଣିନଥିଲୁ। ଏବେ ସାର୍ମାନେ ଆସିଲେ, ଆମକୁ ଶିଖେଇ ଦେଲେ ଆଉ ତେଲରେ କେମିତି କରିକି ଚିପ୍ସ ଛାଣିବା, ତାପରେ ଜାନ୍ତିକିଲି କେମିତି କରିବେ, ସେଇଟା ବି ସବୁ ସାର୍ମାନେ ଶିଖେଇଲେ। ଆମେ ସେଇଟା ଏବେ ଶିଖିକି କାମରେ ଲଗେଇବୁ।
ଆଗରେ ସେ ନଲା କନ୍ଦା କରୁଥିଲୁ, ଏଟା ଏ ବର୍ଷ ଫାଷ୍ଟରେ ଲଗାଇଲୁ ଆଜ୍ଞା। ଏ ବର୍ଷ ଯଦି ଭଲ ହେଲେ ଆକୁ କରିବା ପାଇଁ ଚାହୁଁଛୁ ଆଜ୍ଞା।
ଏ ତମର ଗୋଟେ ଗାଁରେ କରିଛନ୍ତି ନା କୋଉ ଗାଁକୁ ହେଇଛି ଆହୁରି?
କୋଉ କୋଉ ଗାଁରେ ବି ଲଗାଇଛି ଆଜ୍ଞା।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣର କନ୍ଦମୂଳ ଚାଷ କରାଯାଇଥାଏ। 3ରୁ 4 ମାସ ଭିତରେ ଫସଲ ଅମଳ ହୋଇଥିବାରୁ ଏ ଚାଷ ପ୍ରତି ଆଦିବାସୀଙ୍କ ବିଶେଷ ଆଗ୍ରହ ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।